ମୋ ନାଁ ଅନିଲ କୁମାର ମହାପାତ୍ର, ଗ୍ରାମ ପଞ୍ଚାୟତ ହଳଦୀଗଡ଼ିଆର ବର୍ତ୍ତମାନ ଅବସ୍ଥିତ ମୁଁ ଭାଇସ୍ ଚେୟାରମ୍ୟାନ୍ କୋରେଇ ବ୍ଲକ। ଇଏ ହେଉଛି ମୋର ପରିଚୟ।
କ'ଣ ନିର୍ବାଚନ କେମିତି କ'ଣ ଚାଲିଛି ଆପଣଙ୍କ?
ଆପଣମାନେ ପତ୍ରକାର ବନ୍ଧୁମାନେ ଦେଖୁଛନ୍ତି, ବର୍ତ୍ତମାନର ହଳଦୀଗଡ଼ିଆ ପଞ୍ଚାୟତର ପଞ୍ଚମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଏଠି ଲୋକ କଥାକୁ ପସନ୍ଦ କରୁନାହାନ୍ତି, କାମକୁ ପସନ୍ଦ କରୁଛନ୍ତି। ଯିଏ କାମ କରିଛନ୍ତି, ଆଗକୁ କରିବେ, ସେଇମାନଙ୍କ ଉପରେ ଭରସା ରଖି ଲୋକମାନେ ଏ ବୈତରଣୀ ପାର କରିବା ପାଇଁ ସେଇ ନେତାକୁ ହିଁ ଚୟନ କରିଛନ୍ତି।
କ'ଣ ପରିଶେଷରେ କ'ଣ ଆପଣ ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ମୁଁ ଭୋଟରମାନଙ୍କୁ ନିବେଦନ କରିବି, 5 ବର୍ଷ କାଳ ଯେଉଁମାନେ ନେତା ଥିଲେ ଆପଣମାନଙ୍କୁ ବହୁତ ସ୍ୱପ୍ନ ଦେଖେଇଛନ୍ତି, କେତେ ଦୂର ସାକାର କରିଛନ୍ତି ସେ କଥା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ କାହାର କଥାରେ ପ୍ରଲୋଭିତ ନ ହୋଇ ଉଚିତ କ୍ୟାଣ୍ଡିଡେଟ୍ ଦେଖି, ଯେ ଆପଣଙ୍କର ସୁଖ ଦୁଃଖ ରହିପାରିବ, ବିଗତ ଦିନରେ ଆପଣଙ୍କ ସହିତ ଅଛି ବା ଆଜିର ଦିନରେ ମଧ୍ୟ ଅଛି, ଭବିଷ୍ୟତକୁ ରହିବ, ସୁଖ ଦୁଃଖରେ ସାମିଲ ହେବ, ପ୍ରଗତିର ରଥକୁ ଚଲେଇବ, ତାକୁ ହିଁ ଚୟନ କରନ୍ତୁ, ତାଙ୍କୁ ହିଁ ଆଶୀର୍ବାଦ କରନ୍ତୁ। ମୁଁ ମୋ ପକ୍ଷରେ କହିବି ନାହିଁ। ଯଦି ଆପଣମାନେ ଉଚିତ ମନେ କରୁଛନ୍ତି ଯେ ମୁଁ ପ୍ରକୃତ ପ୍ରାର୍ଥୀ, ମୋତେ ଆପଣ ଚୟନ କରନ୍ତୁ। ଆଉ ଗୋଟିଏ ଅପିଲ କରିବି, ବିଗତ ଦିନରେ ଆମର ଯେତେବେଳେ ହଳଦୀଗଡ଼ିଆ ପଞ୍ଚାୟତ ହେଲା, କିଛି କୁଚକ୍ରି ପଞ୍ଚାୟତକୁ ଭାଗ କରି ଫାଜଲପୁର କରିବାକୁ ଚାହୁଁଥିଲେ। ଆଜି ସେମାନଙ୍କର ପୁଅ, ପୁତୁରା, ଭାଇ ସେମାନେ ଭାଗିଦାରୀ ହେବା ପାଇଁ ପ୍ରାର୍ଥୀପତ୍ର କରିଛନ୍ତି ଏବଂ ଲୋକଙ୍କ ଦୁଆରେ ଦୁଆରେ ବୁଲିକରି କହୁଛନ୍ତି, ଆମେ ଦୁର୍ନୀତିମୁକ୍ତ ଶାସନ କରିବୁ, ଦୁର୍ନୀତିମୁକ୍ତ ଆପଣମାନଙ୍କୁ କରିବୁ, ଶାସନ ଦେବୁ, ସରକାରୀ ଯୋଜନା ଠିକ୍ ଭାବରେ ପହଞ୍ଚେଇବୁ। କିନ୍ତୁ ସେମାନଙ୍କ ପାଖରେ ସେମିତି କିଛି ମୁଦ୍ଦା ନାହିଁ। ସେମାନେ ପ୍ରକୃତରେ ଦେଖିବାକୁ ଗଲେ ନିଜେ କଳୁଷିତ, ସମାଜକୁ କଳୁଷିତ କରୁଛନ୍ତି। ସେଭଳିଆ ଲୋକଙ୍କ ପାଖରୁ, ସେଭଳିଆ କ୍ୟାଣ୍ଡିଡେଟ୍ ପାଖରୁ ଦୂରେଇ ରହିବାକୁ ମୁଁ ଆବେଦନ ନିବେଦନ କରିବି। ଇଏ ହେଉଛି ମୋର।
ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ନମସ୍କାର। ମୁଁ ଉମାକାନ୍ତ ବେହେରା, କୋରେଇ ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ କଂଗ୍ରେସ ପାର୍ଟି ସମର୍ଥିତ, ଆଉ ମୋର ହାତ ଚିହ୍ନ। ଆଉ ଆଜି ଆମର ଯେଉଁ ତାରାକୋଟ ଗ୍ରାମ ପଞ୍ଚାୟତରେ ରାଲି ହେଉଛି, ଆମର କୃଷ୍ଣମୋହନ ସାହୁ ମହୋଦୟ ଯିଏ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ତାଙ୍କର ମାଛ ଚିହ୍ନ, ଏବଂ ଆମର ଯେଉଁ ଫରିଦା ବେଗମ ଅଛନ୍ତି ତାଙ୍କର ଷ୍ଟୁଲ ଚିହ୍ନ, ଏବଂ ଆମର ଯେଉଁ ୱାର୍ଡ଼ ମେମ୍ବର ମାନେ ଅଛନ୍ତି। ଆଉ ମୁଁ ସମସ୍ତଙ୍କୁ, ଆମ ତାରାକୋଟ ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଏହି ଚିହ୍ନମାନଙ୍କର ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମ ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରନ୍ତୁ। ଏବଂ ଗୋଟି ଗ୍ରାମ ପଞ୍ଚାୟତ ଯେଉଁ 2 ନମ୍ବର କୋରେଇ ବ୍ଲକ 2 ନମ୍ବର ଜୋନ୍ରେ ଯେଉଁ 9 ଗୋଟି ଗ୍ରାମ ପଞ୍ଚାୟତ ଅଛି, ସମସ୍ତ ଗୁରୁ ଗୁରୁଜନ ଏବଂ ମୋ ସାଙ୍ଗସାଥି ଭାଇ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ନମନ ସାହୁ, ସରପଞ୍ଚ ପ୍ରାର୍ଥୀ, ମାଛ ଚିହ୍ନ, ହଁ, ତାରାକୋଟ ଗ୍ରାମ ପଞ୍ଚାୟତ। ସମ୍ମାନ ଶ୍ରୀକୃଷ୍ଣ ହରେକୃଷ୍ଣ ସାହୁ, ଯିଏକି ଆମର ଜଣାଶୁଣା ନେତା ଏବଂ ସମାଜସେବୀ କୋରେଇ ନିର୍ବାଚନ ମଣ୍ଡଳୀର, ଏବଂ ସମସ୍ତ ଏଠି ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ଆଗାମୀ ଦିନରେ ଯେଉଁ 20 ତାରିଖରେ ତ୍ରିସ୍ତରୀୟ ନିର୍ବାଚନ ହେବାକୁ ଯାଉଛି, ଏହି ନିର୍ବାଚନରେ ମୁଁ ମୋର ମାଛ ଚିହ୍ନ, ଶ୍ରୀକୃଷ୍ଣ କୃଷ୍ଣମୋହନ ସାହୁ, ଫରିଦା ଶ୍ରୀମତୀ ଶ୍ରୀ ଫରିଦା ବେଗମ ଷ୍ଟୁଲ ଚିହ୍ନ, ଉମାକାନ୍ତ ବେହେରା ହାତ ଚିହ୍ନ, ଏଇ ଚିହ୍ନରେ ସମସ୍ତେ ମୋହର ମାରି ଆମର ନିର୍ବାଚନରେ ଉଠିଥିବା ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବର ତାଙ୍କ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ଆଉ ଗୋଟେ ସୂଚନା ଦେଉଛି କି ଆମେମାନେ ଗରିବମାନଙ୍କର ଯେଉଁ ସମସ୍ୟା ଅଛି, ସରକାରଙ୍କ ଦ୍ୱାରା ଯାହା ଆସୁଛି ତାର ସମାଧାନ କରିବୁ, ଧର୍ମ ନିରପେକ୍ଷତା ବଜାୟ ରଖିବୁ। ଏବଂ ଆମ ପଞ୍ଚାୟତ 2017ରେ ଏକ ନୂଆ ପଞ୍ଚାୟତ ଗଠିତ ହୋଇଥିଲା। ଏହା ଏକ ସର୍ବ ଓଡ଼ିଶା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି, ସର୍ବଭାରତୀୟ ସ୍ତରରେ ଆମକୁ ପୁରସ୍କାର ମିଳିଛି। ଏଣୁ ଆମର ଯେଉଁ ଗୁରୁଜନମାନେ ଅଛନ୍ତି, ରାଜନେତାମାନେ ଅଛନ୍ତି, ସେମାନଙ୍କର ସହଯୋଗ ଓ ସାହାଯ୍ୟ ଆଶା କରି ଆମେ ଏମିତି ପଦକ୍ଷେପ ନେବୁ, ଏ ଯେଉଁ ପୋଜିସନକୁ, ଏ ପଦକ୍ଷେପକୁ ବଜାୟ ରଖିବୁ ଏବଂ ସର୍ବଭାରତୀୟ ସ୍ତରରେ ଏବଂ ଓଡ଼ିଶା ସ୍ତରରେ ଆମକୁ ଆମ ପଞ୍ଚାୟତକୁ ଏକ ନମ୍ବରରେ ପରିଣତ କରିବାକୁ ମୁଁ ସମସ୍ତଙ୍କର ସହଯୋଗ କାମନା ଆଶା କରୁଛି।
ମୁଁ ତାରାକୋଟ ଗ୍ରାମ ପଞ୍ଚାୟତର ଫରିଦା ବେଗମ। ମୋର ଚିହ୍ନ ଷ୍ଟୁଲ ଚିହ୍ନ। ମୁଁ ସମିତି ସଭ୍ୟ ପ୍ରାର୍ଥିନୀ।
ହରେକୃଷ୍ଣ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ, ନିର୍ବାଚନ ମାହୋଲ କେମିତି ଆପଣଙ୍କ?
ନିର୍ବାଚନରେ ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, ଏ ଆଶା ନେଇ ନିର୍ବାଚନ ରଣାଙ୍ଗନକୁ ଉନ୍ନତି ଅବନୀତ ହୋଇଛୁ। ତେଣୁ ଆପଣମାନଙ୍କର, ଆମ ପଞ୍ଚାୟତର ସମସ୍ତଙ୍କର ସହଯୋଗ କାମନା କରୁଛୁ ଯେ ଆମର ସରପଞ୍ଚ ପ୍ରାର୍ଥୀ କୃଷ୍ଣମୋହନ ସାହୁ, ସମିତି ସଭ୍ୟ ପ୍ରାର୍ଥିନୀ ଫରିଦା ବେଗମ ଏବଂ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଉମାକାନ୍ତ ବେହେରା ସମସ୍ତଙ୍କୁ ସହଯୋଗ କରି ଏ ଆଗାମୀ ନିର୍ବାଚନରେ ଜିତାଇବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଏ ପଞ୍ଚାୟତଟି ଆମର ନୂଆ ପଞ୍ଚାୟତଟି ତାରାକୋଟ ପଞ୍ଚାୟତ 17 ମସିହାରେ ହେଇଥିଲା। ଏ ନୂଆ ପଞ୍ଚାୟତ ହିସାବରେ ସମସ୍ତଙ୍କର ସହଯୋଗରେ ଆମେ ସର୍ବଭାରତୀୟ ସ୍ତରରେ ଏବଂ ଓଡ଼ିଶାରେ ମାନ୍ୟତା ପାଇଛୁ, ଉନ୍ନତି ପାଇଁ, ଉନ୍ନତିମୂଳକ କାର୍ଯ୍ୟ ପାଇଁ ମାନ୍ୟତା ପାଇଛୁ। ସେଇ ଆଶା ରଖି ଆଗାମୀ ଦିନରେ ସେହିପରି ସେଇ ପୁରସ୍କାରକୁ ବଜାୟ ରଖି ନିର୍ବାଚନ ଲଢ଼ୁଛୁ।